ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ସହାୟତା କରନ୍ତୁ। ମୁଁ ଯଥା ସମ୍ଭବ ଶୀଘ୍ର ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ଯିବି ଓଡ଼ିଶାକୁ ଏବଂ ମୋ ମା ବାପାଙ୍କୁ ମୁଁ ଖୋଜିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛ? ମୁଁ ଏଠି ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆମର ଓଡ଼ିଶାର ମା ମାଟିରେ ଥିବା ଝିଅ କେମିତି ଆମେରିକାକୁ ଯାଇ ଫସି ଯାଇଛନ୍ତି। ଆଉ ସେଥିପାଇଁ ଆମର ଓଡ଼ିଶାର ଝିଅ ଆମେରିକାରେ ରହିଛନ୍ତି ଯେହେତୁ କେତେ କଷ୍ଟ, କେତେ ଯନ୍ତ୍ରଣା ପାଉଛନ୍ତି ବୋଲି ଭିଡ଼ିଓ କରି କେମିତି ପୋଷ୍ଟ କରିଛନ୍ତି ଆଉ କହିଛନ୍ତି, ଯେହେତୁ ଆମର ଓଡ଼ିଶାର ମା ମାଟିକୁ ମୁଁ ବହୁତ ଭଲ ପାଏ। ଆଉ ଦେଖିବା ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖି ଚାଲ, ଆଉ ସେ ଭଉଣୀଟି ଆମର କ'ଣ କହିଛନ୍ତି।
ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ମୁଁ ବହୁତ ଖୁସି ଥିଲି। ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ। ସୁଜି ଜଣେ ଖ୍ରୀଷ୍ଟିଆନ ଆଉ ମୁଁ ଜଣେ ହିନ୍ଦୁ ଝିଅ। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ, ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି।
ଦେଖିଲେ ତ ଭାଇ, ସେ ଭଉଣୀ କ'ଣ କହିଦେଇକି ଗଲା। ଆଉ ସେ ଭଉଣୀକୁ କେତେ ଯେ କ'ଣ କଷ୍ଟ ଲାଗୁଛି, ଆମକୁ ବି ତା କଷ୍ଟ, ତା ଦୁଃଖର କଥା ଶୁଣିଲେ ମୋତେ ଆମକୁ ବି କଷ୍ଟ ଲାଗୁଛି। କାହିଁକିନା ସେ ଯଦି ଆମର ଭଉଣୀ ହେଇଥାନ୍ତା, ହେଲେ ଆମକୁ ବି କେତେ ଯେ କ'ଣ କଷ୍ଟ ଲାଗନ୍ତା। ସେଥିପାଇଁ ମଣିଷ ଜୀବନରେ କାହାର କ'ଣ ବା ଭୁଲ ହୁଏନି, ସମସ୍ତଙ୍କର। ମୋର ବି ଭୁଲ ହୁଏ। ଆଉ ଯେଉଁମାନେ ମଣିଷ ଜନ୍ମ ପାଇଛନ୍ତି, ସେମାନଙ୍କର ଟିକିଏ ନା ଟିକିଏ ଟିକିଏ ଭୁଲ ଥାଏ। ସେଥିପାଇଁ ସେ ଭଉଣୀର ଟିକିଏ ଭୁଲ ପାଇଁ ସେ ଆମେରିକା ଚାଲି ଯାଇଥିଲେ। ଆଉ ଆମେରିକା ଯଦି ଗଲେ ଭଲ ହେଲା, ଆଉ କାହିଁକିନା ଯେଉଁଠି ଅଛନ୍ତି ସେଇଠି ତାଙ୍କୁ ବାଧ୍ୟ କରୁଛନ୍ତି ଯେ ତୁମେ ଖ୍ରୀଷ୍ଟିଆନ ହେଇଯାଅ, ହେଇଯାଅ। ଆଉ ସେ ଭଉଣୀଟି କହୁଛି ଯେହେତୁ ନା, ମୁଁ ଖ୍ରୀଷ୍ଟିଆନ ହେବାକୁ ଚାହୁଁନି, ମୁଁ ଓଡ଼ିଶାର ମା ମାଟିର ଝିଅ, ଯେହେତୁ ମୁଁ ହିନ୍ଦୁ, ସେଥିପାଇଁ ସିଏ ହିନ୍ଦୁ ରହିବାକୁ ଚାହୁଁଛି। ଆଉ ଖ୍ରୀଷ୍ଟିଆନ ହେବାକୁ ଯେହେତୁ ତାକୁ ଟିକେ କଷ୍ଟ ଲାଗୁଥିବାରୁ ସେଥିପାଇଁ ସିଏ କହୁଛି ଯେ ମୋତେ କଷ୍ଟ ଲାଗୁଛି ଆଉ ଅତ୍ୟାଚାର କରୁଛନ୍ତି। ସେଥିପାଇଁ ସିଏ ବି ନିବେଦନ କରୁଛି ଆମର ଓଡ଼ିଶାର CM ଯିଏ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ପ୍ରାର୍ଥନା କରୁଛନ୍ତି ଯେ ମୋତେ ଆମେରିକାର ଉଦ୍ଧାର କର ଆଉ ମୋତେ ଓଡ଼ିଶାକୁ ନେଇଯାଅ, ଆଉ ମୋର ଓଡ଼ିଶାର ମୋର ମା ଆଉ ବାପାମାନେ ଅଛନ୍ତି, ତାଙ୍କ ପାଖରେ ମୋତେ ଛାଡ଼ିଦିଅ। ସତରେ ଭାଇ, ନିଜର ଭଉଣୀ ହେଲେ କେତେ କଷ୍ଟ ଲାଗନ୍ତା। ଆମେ ବି ଚାହୁଁଛୁ ସତରେ ଭଉଣୀ ତୁ ଭଲରେ ଥା। ଆମର ଓଡ଼ିଶାର ସରକାର ଯିଏ ଆମର ତମରି କଥା ଶୁଣିବେ ଆଉ ତୁମକୁ ନିହାତି ଆମେରିକାରୁ ଆଣି ଆମ ଓଡ଼ିଶାର ମା ମାଟି ଉପରେ ତୁମକୁ ଛାଡ଼ିବେ।